2024 ନିର୍ବାଚନରେ ଆପଣ କାହାକୁ ଭୋଟ ଦେଇଛନ୍ତି? ଯିଏ ସମ୍ବିଧାନ ପାଇଁ କାମ କରିଛି ତାକୁ ଦେଇଛନ୍ତି ନା ସମ୍ବିଧାନର ଅପବ୍ୟବହାର କରିକରି ସାରା ଦେଶରେ ଗୋଟେ ଘୃଣାର ବାତାବରଣ କରି ତିଆରି କରିଥିବା ଲୋକକୁ ଭୋଟ ଦେଇଛନ୍ତି? 2024 ନିର୍ବାଚନରେ ଆପଣ ଯାହାକୁ ଭୋଟ ଦେଇଛନ୍ତି, ସେ ଆପଣଙ୍କର ଗଣତନ୍ତ୍ର ଏବଂ ସମ୍ବିଧାନକୁ ସୁରକ୍ଷିତ ରଖିପାରିବ ତ? 2024ରେ ଆପଣ ଯାହାକୁ ଭୋଟ ଦେଇକରି ନିର୍ବାଚିତ କରିଛନ୍ତି, ସେ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ, ଆପଣଙ୍କର ମୌଳିକ ଅଧିକାରକୁ ସୁରକ୍ଷା ଦେବାର ଗ୍ୟାରେଣ୍ଟି ଦେଇଛି ତ? 2024 ନିର୍ବାଚନରେ ଆପଣ ଯାହାକୁ ଭୋଟ ଦେଇଛନ୍ତି, ସେ ଆପଣଙ୍କର କଲ୍ୟାଣ ପାଇଁ କାମ କରିବାକୁ ବଦ୍ଧପରିକର ତ? ବହୁତ ପ୍ରଶ୍ନ ଅଛି। ଏକ୍ଜିଟ୍ ପୋଲରେ କୁହାହେଉଛି ଯେ ଆପଣମାନେ ବିପୁଳ ସଂଖ୍ୟାରେ ଭାରତୀୟ ଜନତା ପାର୍ଟି ଏବଂ ଏନଡିଏକୁ ଭୋଟ ଦେଇଛନ୍ତି। ଆପଣ ଯାହାକୁ ଭୋଟ ଦେବେ, ସେ ସରକାର ଗଢ଼ିବ, ସେଥିରେ କୌଣସି ଦ୍ୱିରୁକ୍ତି ନାହିଁ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ ଯେ ନାଗରିକ ଭୋଟ ଦେଲା ପରେ ତାର ଦାୟିତ୍ୱ ସରିଯାଏ ନାହିଁ। ନାଗରିକ ଯଦି ଭୋଟ ଦଉଛି, ଭୋଟ ଦେଇ ସାରିଲା ପରେ ତାର ଭୋଟର ମୂଲ୍ୟାୟନ ହେବା ଜରୁରୀ ଯେ ଆପଣ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ଚାହାନ୍ତି, କାହିଁକି ଚାହାନ୍ତି? ନରେନ୍ଦ୍ର ମୋଦିଙ୍କର ୟୁଏସପି କ'ଣ? ନରେନ୍ଦ୍ର ମୋଦି କୋଉଥିପାଇଁ ଆପଣଙ୍କଠୁ ଭୋଟ ଭିକ୍ଷା କରିଛନ୍ତି? ମଙ୍ଗଳସୂତ୍ର ପାଇଁ, ମଟନ ଖାଇବା ପାଇଁ, ହିନ୍ଦୁ ମୁସଲମାନ ବିଭାଜନ ପାଇଁ, ସାମାଜିକ ବିଭାଜନ ପାଇଁ, ମିଛ କଥା ପାଇଁ, କଂଗ୍ରେସକୁ ଗାଳି କରିବା ପାଇଁ? ଯଦି ଏଇଟା ଭୋଟ ଦେବାର କାରଣ ହୁଏ, ତାହେଲେ ଆପଣଙ୍କର ନିଷ୍ପତ୍ତି ଯଥାର୍ଥ। କିନ୍ତୁ ମୋତେ ଯଦି ପଚାରିବେ, ମୁଁ ଗତକାଲି ଯାହା କହିଥିଲି, ଆଜି ମଧ୍ୟ ସେଇଆ କହିବି ଯେ ସମ୍ବିଧାନକୁ ବଞ୍ଚାଇବାକୁ ଯଦି ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନିଜର ନାଗରିକ କର୍ତ୍ତବ୍ୟ ପାଳନ କରିବାକୁ ପଡ଼ିବ। ଆପଣଙ୍କୁ ସତ୍ତାକୁ ପ୍ରଶ୍ନ କରିବାକୁ ପଡ଼ିବ। ଆପଣଙ୍କୁ ବିରୋଧୀ ଦଳର ଭୂମିକାରେ ରହିବାକୁ ପଡ଼ିବ। ଗୋଟେ କଥା ମନେ ରଖନ୍ତୁ, ରାଜନୈତିକ ବିରୋଧ ହେଉଛି ଗୋଟେ ସ୍କିମ୍। ସବୁ ରାଜନୈତିକ ଦଳ ବିଭିନ୍ନ କର୍ପୋରେଟ, ବିଭିନ୍ନ ସଂସ୍ଥାଠୁ ପଇସା ନେଇକରି କାମ କରୁଛନ୍ତି। ଇଲେକ୍ଟୋରାଲ ବଣ୍ଡ ଜରିଆରେ ଆମେ ସେଇଟା ବୁଝି ଯାଇଛୁ। ଆଉ ଗୋଟେ କଥା ମଧ୍ୟ ମନେ ରଖନ୍ତୁ ଯେ ଏଇଟା ହେଉଛି ସେଇ ନିର୍ବାଚନ ଯେଉଁଥିରେ ମଣିପୁରର ନାଁ କେହି ଉଚ୍ଚାରଣ କଲେ ନାହିଁ। ଗୋଟେ ରାଜ୍ୟ ମାସ ମାସ ଧରିକିରି ଜଳୁଛି, ଅଥଚ ସେଇ ରାଜ୍ୟ ବିଷୟରେ ଗୋଟିଏ ପଦ କେହି କେଉଁଠି କହିଲେ ନାହିଁ। ଇଲେକ୍ଟୋରାଲ ବଣ୍ଡକୁ ନେଇକରି ଗୋଟିଏ ଆଲୋଚନା ହେଲା ନାହିଁ। କେହି କୋଉଠି ସେ ବିଷୟରେ ଆଲୋଚନା କଲେ ନାହିଁ। ନା ମଣିପୁରକୁ ନେଇକରି ଆଲୋଚନା ହେଲା, ନା କାଶ୍ମୀରକୁ ନେଇକରି ଆଲୋଚନା ହେଲା, ନା ରାମ ମନ୍ଦିରକୁ ବି ନେଇକରି ଆଲୋଚନା ହେଲାନି। ଗୋଟେ ନିର୍ଦ୍ଦିଷ୍ଟ ସମୟ ପରେ ରାମ ମନ୍ଦିରକୁ ବି ନେଇକରି ଆଉ ଆଲୋଚନା ହେଲା ନାହିଁ। ତେଣୁ ଏଇ ନିର୍ବାଚନରେ ଅପ୍ରସଙ୍ଗକୁ ପ୍ରସଙ୍ଗ କରିକି ଆପଣମାନେ ଭୋଟ ଦେଇଛନ୍ତି।